ନାଇଁ, ଆମର ତ ଗୋଟିଏ ଦାବି, ଆମର ଉଚ୍ଚସ୍ତରୀୟ ତଦନ୍ତ ହଉ, କେମିତି ଆମ ପିଲାମାନେ ନ୍ୟାୟ ପାଆନ୍ତୁ, ଆମର ଏଇଟା ହିଁ ଦାବି। ତ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କାହାରି ସାଧାରଣ ଲୋକଙ୍କୁ ଭେଟ କରୁନଥିଲେ କି କାହାରି ଦୁଃଖ ବୁଝୁନଥିଲେ। ଯେହେତୁ ନୂତନ ବିଜେପି ସରକାରର ନୂତନ ମୁଖ୍ୟମନ୍ତ୍ରୀ ଆମକୁ ଆଜି ସାକ୍ଷାତ କଲେ, ତ ଆମର ଆଶା ଏବଂ ବିଶ୍ୱାସ ରହିଛି ଯେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ସେ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ସଚିବଙ୍କୁ ବି କହିଛନ୍ତି କି କାଲି ଆମର ସବୁ ବିବରଣୀ ପିହୁ ବାବଦରେ ମୁଁ ଦେବି, ମୋତେ ସମ୍ପୂର୍ଣ୍ଣ ସହଯୋଗ କରିବ ମୋ ପିଲା ଅପହରଣ ଘଟଣାରେ ସମ୍ପୂର୍ଣ୍ଣ। ଆଜ୍ଞା, ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତା ମନ୍ତ୍ରୀମାନେ ଏଥିରେ ଇନଭଲ୍ଭ ଥିଲେ, ଯେହେତୁ ତାଙ୍କର ପୋଲିସ ଡିପାର୍ଟମେଣ୍ଟ ଅବହେଳା କରିଥିଲେ, ଯେହେତୁ ତାଙ୍କ ଉପରେ ପ୍ରେସର ଆସିଥାନ୍ତା, ସେଥିଲାଗି ସେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରୁନଥିଲେ କି ମୋ ପିଲାଟା କେମିତି ମୋତେ ନ୍ୟାୟ ମିଳୁ, ମୋ ପିଲାଟା କେମିତି ନ୍ୟାୟ ପାଉ, ମୋ ପିଲା କେମିତି ମୋ ପାଖକୁ ଫେରୁ। ଆଜ୍ଞା, ମୁଁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କଲି, ସେ ବି ମୋତେ ପ୍ରତିଶ୍ରୁତି ଦେଲେ, ଆଶା ଏବଂ ବିଶ୍ୱାସ ଅଛି।
ଆମେ ଦାବି ରଖିଲୁ ଯେ ଆମର ସାରା ରାଜ୍ୟରୁ ଯେଉଁ 50 ପୀଡ଼ିତ ପରିବାର ଅଛୁ, ସବୁ ଜିଲ୍ଲାରୁ ବହୁ ଚର୍ଚ୍ଚିତ କେସ୍ ଆପଣ ଦେଖନ୍ତୁ, ମାନବପ୍ରେମୀ ଆଦିତ୍ୟ ଦାସର କେସ୍ ଦେଖନ୍ତୁ କିମ୍ବା ଆମର ପରୀ କେସ୍ ଦେଖନ୍ତୁ, ପିହୁ କେସ୍ ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା ରଞ୍ଜନ ଦାସ, ଆଳିର ବିପିନ ମଲ୍ଲିକ ଏବଂ 42 ମୌଜାର ରମେଶ ମଲ୍ଲିକ, ମୋ ସାନ ଭାଇର ହତ୍ୟାକାଣ୍ଡ, ଅମୃତ ଦାସ ହତ୍ୟାକାଣ୍ଡ ହେଉ, ଉଲ୍ଲାସ ଜେନା ହତ୍ୟାକାଣ୍ଡ ହେଉ, ମାହାଙ୍ଗାର ପାଞ୍ଚ ପାଞ୍ଚଟା ଇସ୍ୟୁ, ଦୀପ୍ତିକାଣ୍ଡ ଠାରୁ ଆରମ୍ଭ କରି ମାହାଙ୍ଗା ଡବଲ ମର୍ଡ଼ର ପର୍ଯ୍ୟନ୍ତ, ଯୋଗେଶ ସାହୁ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ସବୁ ହତ୍ୟାକାଣ୍ଡ ଏବଂ ହାଜତ ମୃତ୍ୟୁ ଦୁଇଟା ରହିଛି, ବରଗଡ଼ ଗୋବିନ୍ଦ କୁମ୍ଭାର ଏବଂ ଗୋଳନ୍ଧରାର ଗଣେଶ ଡାକୁଆ କେସ୍, ସବୁ ମମିତା ମେହେର କେସ୍ ମଧ୍ୟ ରହିଛି। ସବୁ କେସ୍ରେ ଆମେ ଦାବି କଲୁ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ପିହୁର ମାଆକୁ ଦେଖିକିରି ପିହୁ କେସ୍କୁ କାଲି ଆମର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ବିବରଣୀ ରଖିବା ପାଇଁ। ଆମେ କାଲି ସମସ୍ତ ବିବରଣୀ ପିହୁ କେସ୍ ଉପରେ ରଖିବା ସାଙ୍ଗେ ସାଙ୍ଗେ ଏ 50 ପୀଡ଼ିତ ପରିବାରଙ୍କର ଯାହା ଯାହା ଅଭିଯୋଗ ରହିଛି, ସବୁ ଅଭିଯୋଗ ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦାଖଲ କରିବୁ ଏବଂ ଆମର ଆଶା ଅଛି ଯେ ଏ ମୁଖ୍ୟମନ୍ତ୍ରୀ ନିହାତି ଭାବରେ ଆମ ଦୁଃଖ ଶୁଣିବେ ଏବଂ ସମସ୍ତ କେସ୍ର କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏ ଯେଉଁ ପୂର୍ବ ସରକାର ଥିଲେ, ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକମାନେ ଭେଟ କରିପାରୁନଥିଲେ। ଆମେ ପୀଡ଼ିତ ତ ଏତେ ହଇରାଣ ହରକତ ହେଇଛୁ, ତା ନ କହିବା ଭଲ ଯେ ଆମେ କେସ୍ ଖାଇଛୁ, ଜେଲ୍ ଯାଇଛୁ, ସବୁ ନିର୍ଯାତନାର ଶିକାର ହେଇଛୁ, କିନ୍ତୁ ଏ ବିଜୁ ଜନତା ଦଳ ସରକାର ଆମକୁ ନ୍ୟାୟ ଦେଲା ନାହିଁ। ଆମେ ଦୀର୍ଘ 5 ବର୍ଷ ସଂଗ୍ରାମ କରିଛୁ, କିଏ 10 ବର୍ଷ ସଂଗ୍ରାମ କରିଛି, ଦୀର୍ଘ 25 ବର୍ଷ ସରକାର ହେଇ ଇଏ କାହାରିକି ନ୍ୟାୟ ଦେଲା ନାହିଁ। ଆମର ଆଶା ଆସୁଛି ଏ ଯେଉଁ ନୂତନ ସରକାର ନିହାତି ଭାବରେ ପୀଡ଼ିତମାନଙ୍କୁ ନ୍ୟାୟ ଦେବ।